ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମେମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଏଇଖିଣା ଟାଇମ୍ 9ଟା 10 ହେଇଛି ଆଉ ଏବେଠାରୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଯିଏ ଯେଉଁଠୁ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ଏବେ କାମ ଗୁଡ଼ା ସବୁ କମ୍ପ୍ଲିଟ୍, ଘରର ବାସି କାମ। ବାସି କାମ ମାନେ ସବୁ ଘର ଖରକା, ପୋଛା, ବାସନ ମଜା, ଏମିତିକି ମୋର ଗାଧୁଆ କାମ ବି ସରିଯାଇଛି। ଆଉ ସକାଳୁ ଉଠି ଗାଧେଇ ପଡ଼ିଲେ ଫ୍ରେଶ୍ ଲାଗୁଛି, ତ ସେଇଥିପାଇଁ ଗାଧେଇ ପଡ଼ୁଛି ପୁଣି। କିନ୍ତୁ ଝାଳ ହେଇଗଲେଣି, ପରେ ଫ୍ରେଶ୍ ହେଇଯିବି ସବୁ କାମ ସାରିଲା ପରେ, ରୋଷେଇବାସ ସାରିଲା ପରେ। ତ ଏଇଠି କପଡ଼ା ଖାଲି ରହିଥିଲା, କାଚିବି ବୋଲି ଭାବିଲି, କିନ୍ତୁ ନା, ମୁଁ ଟିକେ ସକାଳୁ ଟିକେ ଖରା ନଥିଲା ନା, ସେଇଥିପାଇଁ ମାନେ ଗୁଳୁଗୁଳି ଟାଇପ୍ର କରିଥିଲା। ମୁଁ ବ୍ୟାଗ୍ ଗୁଡ଼ା ଶୁଖିବ ନ ଶୁଖିବ, ସେଇଥିପାଇଁ ବ୍ୟାଗ୍ ମୋର କାଚି। ଆଉ ଦେଖୁଥିବ କେତେ ଦିନ ହେଲାଣି ବ୍ୟାଗ୍ଟା ପଡ଼ିକି ରହିଥିଲା, ଆଉ କାଚିବି ବୋଲି ତାକୁ ମନେ ପଡ଼ୁନଥିଲା। ପୁଅର ସ୍କୁଲ ବ୍ୟାଗ୍ ଅଛି ତା ଦେହରେ, ଆଉ ଟ୍ରଲି ବ୍ୟାଗ୍ଟା ଶୁଖିବ ନ ଶୁଖିବ ସେଇ ଡାଉଟ୍ରେ ଥିଲା। ଶାଢ଼ୀ ବି ଦୁଇଟା ଥିଲା। ତ ସବୁ ଭାବିଲି ଆଜି ସେ କାମ ସାରିଦିଏ। ଆଉ ଚା ପିଇବା ସବୁ ସରିଯାଇଛି। ଯେ ପୁଅର ଦିଦି ଆସିଥିଲେ, ତ ସିଏ ପଢ଼ଉଥିଲେ, ପଢ଼େଇକି ଯାଇସାରିଲେଣି। ମୁଁ ବି ଚା ପିଇ ସାରିଲିଣି। ଆଉ ସେଥିପାଇଁ ବୋଲେ ଚା ପିଇକି ଆଉ ଏଇ କାମଟା ଜଲ୍ଦି ଜଲ୍ଦି ସାରି ଦେଇକି ଛାତ ଉପରେ କପଡ଼ା ଗୁଡ଼ା ନେଇ ସବୁ ଶୁଖେଇଦେବି। ତ କେତେ କପଡ଼ା ଦେଖୁଛି, ଏଇଠି ବାଲ୍ଟିରେ ଦୁଇ ବାଲ୍ଟି ପୁରା ହେଇଥିଲା, ଆଉ ଦୁଇଟା ତିନିଟା ବ୍ୟାଗ୍। ତ ଛାତ ଉପରେ ଏଇଖିଣା ଯାଉଛି ଶୁଖେଇଦେବି। ଟିକେ ପାଣି ଗଡ଼ିଗଲେ ତାକୁ ନେଇକି ଯିବି, ନହେଲେ ଏଇଖିଣା ସବୁ ଯାକ ପାଣି ଗୁଡ଼ା ସବୁ ବୋଇବ। ଆଉ ଏଠି ପୁଅ ଖାଇବ କ'ଣ କହିଲା, ମ୍ୟାଗି ଖାଇବ କହିଲା। ତ ମ୍ୟାଗି ଏଠି କରୁଛି ତା ପାଇଁ। ଏବେ ମୁଁ ଖାଇବି ପରେ, କିନ୍ତୁ କପଡ଼ା ଯେଉଁ ଅଛି ତାକୁ ସବୁ ଶୁଖେଇ ଦେଇକି ଆସିକି ମ୍ୟାଗି ଖାଇବି ମୁଁ କରିକି।
କ'ଣ ଚାଲିଛି? ଚାଲିଛି କ'ଣ? ଆ ଏଇ ଉଠି ଖା ଖା। କ'ଣ ହେଇଛି? ଠିକ ଅଛି, ଖା ଏବେ, ଖା ଏବେ, ଖାଇକି ଶୀଘ୍ର ପାଠ ପଢ଼ ବସିକି।
ତ ସାଙ୍ଗମାନେ ଦେଖିଲ, ଆଉ ଏସି ଚାଲିଛି, ଫ୍ୟାନ୍ ଚାଲିଛି, ବାପା ପୁଅ ଦୁଇ ଜଣ ଯାକ ଘୋଡ଼େଇକି, ବାପା ତାର ଶୋଇଛି, ପୁଅ ତାର ମୋବାଇଲ ଦେଖୁଛି କମଳ ଭିତରେ ବସିକି। ଆଉ ମୁଁ ତାକୁ ଖାଇବାକୁ ଦେଇ ଆସିଲି। ଏଇଖିଣା ଖାଇସାରିଲେ ସେ ପାଠ ପଢ଼ି ବସିବ। ଆଉ ମୁଁ ଛାତ ଉପରକୁ ପଳେଇ ଆସିଲି, କପଡ଼ା ଗୁଡ଼ା ସବୁ ଅଛି ନା, ତାକୁ ସବୁ ଶୁଖେଇଦେବି। ଦେଖିପାରୁଥିବ, ଜମା ଖରା ଆଜି ନାହିଁ, ଜମା ନାହିଁ ଖରା, ମାନେ ଗୁଳୁଗୁଳି ଟାଇପ୍ର ହିଁ କରିଛି। ଟିକେ ଜଷ୍ଟ ଖରା ହେଇଥିଲା, ପୁଣି ଦେଖିଲା ବେଳକୁ ଖରା ପଳେଇଲାଣି। ତ ଯାହା ହଉ, ମୁଁ କପଡ଼ା ଶୁଖେଇ ଦିଏ, ତାପରେ ଖରା ହେଲେ ଶୁଖି ସେଇ ମାନେ ହାୱାରେ ହିଁ ଶୁଖିଯିବ। ଆଉ ତ ଆଜି ଛାତ ଉପରେ ହାୱା ବି ନାହିଁ, ଦେଖିପାରୁଥିବ। ସେଇଆ ଭାବିଲି କ'ଣ କରେ, କପଡ଼ା ଗୁଡ଼ା ଶୁଖିଯିବ ନା ନାହିଁ। ଆଉ କିନ୍ତୁ ଦେଖିଲା ବେଳକୁ ସବୁ ଯାକ ଶୁଖି ଯାଇଥିଲା, ଖରା ଟିକେ କରିଥିଲା। ଆଉ ବର୍ଷା ତ ହେଉନି, ବହୁତ ଦିନ ହେଇଗଲାଣି। କ'ଣ କରିବା, ଏତେ ଗରମରେ ନା ରହିବା ମୁସ୍କିଲ। ମାନେ ଆମର ଏସି ଲଗା ହେଇଛି ବୋଲି ଜଣାପଡ଼ୁନି, ମାନେ ଏସି ଅଛି ବୋଲି, କିନ୍ତୁ ଯେଉଁମାନଙ୍କର ନାହିଁ ସେମାନେ, ଯେତେବେଳେ ମୋର ନଥିଲା ତ କେତେ ମୁଁ କଷ୍ଟ ଗରମରେ ପାଇଛି। ମାନେ ଏମିତିଆ ଗରମ କିନ୍ତୁ କେବେ ହେଇନଥିଲା, ମାନିବାକୁ ପଡ଼ିବ ଏଥିରେ ଯେଉଁ ଗରମ। ଆଉ ଘମିର ପୁରା ଦେହ ସାରା ଭର୍ତ୍ତି ହେଇଯାଇଛି ମୋର। ମାନେ ଗାଁରେ ଏଠି ନଥିଲା, ଯେତେବେଳେ ଗାଁରୁ ଆସିଲି, ଗାଁକୁ ଯାଇଥିଲି, ସେଠି ଯେଉଁ ଖରାରେ ସବୁ ବୁଲିବାକୁ ଗଲି ନା ସବୁଆଡ଼କୁ, ତ ସେଇଥିରେ ଘମିର ସବୁ ହେଇଯାଇଛି ଦେହ ସାରା। ଆଉ ଏତେ ପୋଡ଼ୁଛି, ଏଇସବୁ କାମ କରୁଛି ତ ଝାଳ ଟିକେ ଲାଗିଗଲା ବେଳକୁ ପୁରା ଦେହ ପୋଡ଼ୁଛି, ମାନେ ଜଳୁଛି ଯେମିତି, ଇଚ୍ଛା ହେଉଛି ପାଣି ଭିତରେ ବୁଡ଼ିକି ରହିବା ପାଇଁ। କପଡ଼ା ଗୁଡ଼ା ସବୁ ବି ଯାଉଛି ଶୁଖେଇ ଦେଲି। କପଡ଼ା ଶୁଖେଇକି ଏବେ ପଳେଇ ଆସିଲି ପୁଣି କିଚେନ୍କୁ। ଆଉ ପୁଅ କାଲି ଯେଉଁ ବେବିକର୍ଣ୍ଣ ରାତିରେ ଆସିଥିଲା, ସେ ଅଳ୍ପ ଖାଇଥିଲା, ଆଉ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ପୁଅ ସକାଳୁ ଗରମ କହିଲା କରିଦେ, ମୁଁ ଖାଇବି। ଆଉ ତାକୁ ଗରମ କରିଦେଲି। ଆଉ ଯେଉଁ ମସରୁମ୍ ଥିଲା ତାକୁ ମଧ୍ୟ ମୁଁ ଗରମ କରିଦେବି ଆଉ ଖାଇଦେବି। ମୋତେ ବି ଭୋକ ଲାଗିଲାଣି ନା, ସେଥିପାଇଁ ମୁଁ ଯାଉଛି କ'ଣ କରିବି। ତା ଦେହରେ ମସରୁମ୍, ଚିଲି ମସରୁମ୍ ଥିଲା, ଆଉ ସେୟାକୁ ଖାଇଦେବି। ତ ଚିଲି ମସରୁମ୍ରେ ଚିଲିଟା ପକେଇ ନଥିଲା, ମାନେ ଲଙ୍କା ପକେଇ ନଥିଲା, କାରଣ ସେ ଯେଉଁ ପ୍ୟାକ୍ କଲାବେଳେ ତ କୁହା ହେଇଥିଲା ଗୋଟେରେ ପଡ଼ିବନି, କିନ୍ତୁ ସେ ଦୁଇଟାଙ୍କର କେଉଁଥିରେ ମାନେ ପକେଇ ନାହିଁ। ତ ଏଇଟା ଟିକେ ରାଗ ରାଗ ନହେଲେ ଭଲ ଲାଗିବନି, ଆଉ ସେଇଥିପାଇଁ ମୁଁ ଟିକେ ଗୋଟେ ଲଙ୍କା, ଲଙ୍କାଟା ଏତେ ରାଗ, ଭାବିଲି ନା ମୁଁ ଲଙ୍କା ପକେଇକି ତାପରେ ମୁଁ ଖାଇବି। ତ ଏବେ ରେଡ଼ି ମୋର। ଆଉ ସାଙ୍ଗମାନେ, ଏସବୁ ରୋଷେଇବାସ କମ୍ପ୍ଲିଟ୍। ଆଉ କ'ଣ ସବୁ ଆଜି ହେଇଥିଲା? ଚିକେନ୍, ମାଛ 2 ପିସ୍ ଥିଲା, ମାଛ ହେଇଥିଲା।
ଆଉ ଏଠି ବନ୍ଧାକୋବି ହେଇଥିଲା। ତ ଏତେ ଗୁଡ଼େ ଜିନିଷ ସବୁ ଆଜି ମୋ ହଜବେଣ୍ଡ କରିଛନ୍ତି, ମୁଁ ମିଶିକି କରିଛୁ। ଗରମରେ ଆଉ ଇଚ୍ଛା ହେଲାନି ଦେଖିବା ପାଇଁ କିଛି। ତ ସେ ଟିକେ ଫୋନ୍ ଫୋନ୍ ବେଶୀ ଟିକେ ମାନେ ଭିଡ଼ିଓ ଫିଡ଼ିଓ କଲେ ଟିକେ ଲାଜ ଲାଗେ ତାଙ୍କୁ, ତ ସେଇଥିପାଇଁ ମୁଁ ଆଉ ଦେଖେଇ ନାହିଁ। ଆଉ ଏଠି ଜଲ୍ଦି ଜଲ୍ଦି ସବୁ ଏଠି କମ୍ପ୍ଲିଟ୍ ରୋଷେଇ ହେଇଛି। ଏବେ ଖାଇବାକୁ ଆସି ପୁଅ ତାପରେ 2 ଜଣ ଖାଇସାରିଲେଣି, ଖାଲି ମୁଁ ଏକା ଖାଇବାକୁ ବାକି ଅଛି। ଆଉ ମୋତେ ଭୋକ ବହୁତ ଜୋରସେ ଲାଗିଲାଣି, ମୁଁ ନା ଯାଏ ଖାଇଦିଏ ଆଗେ, ତାପରେ ପରେ ତୁମମାନଙ୍କ ସହିତ କଥା ହେବି।
কিছু আমি করেছি, সব আমি করেছি।
ଆଜିର ସବୁ କାମ କଲାବାଲା ହେଇ ମୋ ପୁଅ ସବୁ କରିଛି। ସେଇ ବିଛଣା ପତ୍ର ପୁରା ସୁନ୍ଦର ଭାବେ ସଜାଡ଼ିକି, ଘର ସବୁ ଧୂଳି କରିଥିଲା ତ ପରିଷ୍କାର ତାକୁ କରିକି। ଆଉ ଖଟ ତଳ ବି କେଉଁଠି ପରିଷ୍କାର କରିଦେଇଛି ପୁରା ଚିକ୍ ଚିକ୍ ବା।
মামা, আমাদের মতন দেখো, আমাদের মতন আইসক্রিম ইয়ে স্ট্যান্ড, আইসক্রিম স্ট্যান্ড।
ତ ମୋ ପୁଅ ଆଜି ବହୁତ କାମ କରିଛି। ମୁଁ ଏପଟରେ ଶୋଇଯାଇଛି, ବର୍ଷା ହେଇଛି, ସେ ସବୁ ପୁରା ଘର ପରିଷ୍କାର କରିକି, ବେଡ଼ସିଟ୍ ଚେଞ୍ଜ କରିକି ସବୁ କାମ ସାରିଦେଇଛି। ମୋତେ ଉଠିଲା ବେଳକୁ ଦେଖାଉଛି ମୋତେ ଡାକିକି। ମୁଁ ଏତେ ଖୁସି ହେଇଗଲି, ମୁଁ କହିଲି ଯାହା ମୋ ପୁଅ ସବୁ ମାନେ ନିଜେ ଘର ନୁଙ୍ଗୁରା କରୁଛି, ନିଜେ ପରିଷ୍କାର କରୁଛି। ଆଉ ଏଠି ଚିଣ୍ଟୁର ନଖ ଗୁଡ଼ା କାଟି ଦେଇଛି, ଟିକେ ବଢ଼ି ହେଇଛି ନା, ତ ଫୁଟି ଯାଉଛି, ତାକୁ ଟିକେ କାଟି ଦେଇଛି ବସିକି।
କ'ଣ ଉଣ୍ଡାଳୁଛି? କ'ଣ ଅଛି ଫ୍ରିଜରେ? ମୁଁ ଏ ଫ୍ରିଜଟା ଖୋଲି ଦେଇଛି, ଆସିକି ଦୌଡ଼ିକି ଆସିକି ଏଗୁଡ଼ା ସବୁ ଦେଖୁଛି। ଦେଖ କ'ଣ ଅଛି, ଦେଖିନି, ଦେଖ ଦେଖ କୋଉଠି କ'ଣ ଅଛି ଦେଖ ଦେଖ। ଆ ଭାରିଆ, ପଳିଆ ପଳିଆ, ଆ ଆ ପଳିଆ ପଳିଆ, ଥଣ୍ଡା ହେଇଗଲାଣି ପୁରା, ପଳିଆ।
ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛ ସମସ୍ତେ? ଆଉ ମୋର ଟିକେ ବାସନ ଯେଉଁ ସବୁ ଦ୍ୱିପହର ଥିଲା, ଆଉ କିଛି କାଲି ରାତିରେ ବି ଥିଲା, ସବୁ ମାଜି, ରାତି ବାସନ ତ ମଜା ହେଇଯାଇଥିଲା, କିନ୍ତୁ ସକାଳ ପାଣି ଗଡ଼ିନଥିଲା, ତାକୁ ରଖିବି ବୋଲି ଷ୍ଟାଣ୍ଡରେ ରଖିନଥିଲି। ଆଉ ଏତେ ଜୋରସେ ମାନେ ବର୍ଷା ହେଉଛି ଏବେ ବି, ଆଉ ମୁଁ ଭାବିଲି ସବୁ କାମ ସାରିଦିଏ, ତ ଏଗୁଡ଼ା ସବୁ ସଜାଡ଼ିକି ରଖିଦେଲି ବାସନ ଗୁଡ଼ା ସବୁ। ଆଉ ତ ଏବେ କାମ ସବୁ କମ୍ପ୍ଲିଟ୍ ମୋର। ଆଉ ପୁଅ ଏଠି କହିଲା ମାନେ ଅଣ୍ଡା ପୋଚ୍ ଖାଇବା ପାଇଁ, ତ ତାକୁ ଯାଉଛି ଏବେ ଅଣ୍ଡା ପୋଚ୍ କରିଦିଏ। ତ 2ଟା ଅଣ୍ଡା କରିଦିଏ, ତାର ଗୋଟେ ମୋର ଗୋଟେ। ମୋତେ ବି ଭୋକ କଲାଣି, କାରଣ ସକାଳ ମାନେ ଦ୍ୱିପହରେ କମ୍ ଖାଇବା ହେଇଥିଲା, ଭାତ ନେଇଥିଲି କିନ୍ତୁ ସବୁ ଭାତ ଖାଇନି ଆଉ ଛାଡ଼ିଥିଲି ଅଧେ, ଗରମ ଲାଗୁଥିଲା ଆଉ କିନ୍ତୁ ଭଲ ଲାଗୁନଥିଲା। ତାପରେ ମୁଁ ଖାଇସାରିକି ଉଠିଛି, ଏତେ ଜୋରସେ ବର୍ଷା, ମାନେ କ'ଣ କହିବି, ବର୍ଷା ମାନେ ଗାଳୁଛି, ହଠାତ୍ ଆଇଲା ଘଡ଼ଘଡ଼ି ମାରିକି, ଏତେ ଜୋରସେ ଘଡ଼ଘଡ଼ି ମାରୁଛି କ'ଣ କହିବି। ମୁଁ ଶୋଇଥିଲି, ଦେଖିଲା ବେଳକୁ ଘଡ଼ଘଡ଼ି ମାରୁଛି, ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖିଲା ବେଳକୁ ପୁଅ ତାର ସବୁ ତାର କାମ ଚଲେଇଛି, ସବୁ ପୁରା ଘର ପରିଷ୍କାର କରିକି, ଚାଦର ମାନେ ବେଡ଼ସିଟ୍ ସବୁ ଚେଞ୍ଜ କରିକି ଘର ପୁରା ଚିକ୍ ଚିକ୍ କରିଦେଇଛି। ତ ମୁଁ ଶୋଇଯାଇଥିଲି, ମୁଁ କହିଲି ଆଉ ପୁଅ ମାନେ ଯେତେବେଳେ ଘଡ଼ଘଡ଼ି ପଡ଼ିଲା ମୁଁ ପୁରା ଡରି ଯାଇଥିଲି, ପୁଅ ଆଉ ଚିଣ୍ଟୁ କ'ଣ କରୁଛନ୍ତି 2 ଜଣ, ସେ ତ ସେ ରୁମ୍ରେ ପଶିଥିଲେ, ସେଇଥିପାଇଁ ମୁଁ ମୋର ଶୋଇଲି। ପୁଅ ତାର ଦେଖିଲା ବେଳକୁ ତାର ଘର ପରିଷ୍କାର କରି ଲାଗିଛି ଆଉ ଚିଣ୍ଟୁ ତାର ବାସ୍କେଟ୍ ଭିତରେ। ତ ମୁଁ ଟିକେ ହେଇଗଲା ଉଠିକି ଦେଖିଲା ବେଳକୁ ମୋ ପୁଅ ପୁରା ସବୁ କାମ କମ୍ପ୍ଲିଟ୍ କରିଦେଇଛି, ମାନେ ବହୁତ ସୁନ୍ଦର ଭାବେ ସବୁ କରିଦେଇଛି। ତା ମନ କ'ଣ ହେଇ ତାକୁ ପଚାରିଲା ବେଳକୁ କହିଲା ଆଜି ବର୍ଷା ହେଇଛି ତ ସେଇଥିପାଇଁ ମୋ ମାଇଣ୍ଡ ଫ୍ରେଶ୍ ଅଛି। ତ ସେ କହିକି ସେ ତାର ସବୁ ଘର କାମ ମାନେ ସୁନ୍ଦର ଭାବେ ତା ଘରକୁ ସଜେଇ ଦେଇଛି। ନିଜେ ମାନେ ଅପରିଷ୍କାର କରେ, ଆଜି ଦେଖିଲା ବେଳକୁ ନିଜେ ସୁନ୍ଦର ଭାବେ ସଜେଇ ଦେଇଛି। ତ ଏଠି ପୁଅକୁ ପୋଜ୍ କରିଦେଇକି ତାକୁ ଦେଇ ଦେଇକି ଏବେ ଆସିଲି ମୁଁ ଚା କରିବା ପାଇଁ ମୋର। ଆଉ ପୁଅ ପାଇଁ ହର୍ଲିକ୍ସ କରିବି, କାହିଁକିନା କ୍ଷୀର ଦେଉନି ନା, ଗରମ ପାଇଁ କ୍ଷୀର ଦେଉନି। ଗରମରେ ଛୁଆଙ୍କୁ କ୍ଷୀର ଦେଲେ ଆଉ ଗ୍ୟାସ୍ ହେଇଯିବ ପେଟ, ତ ସେଇଥିପାଇଁ ଦେଇନି। ମୁଁ ଟିକେ ତାର ହର୍ଲିକ୍ସ ରେଡ଼ି କରିଥିଲି, ଆଉ ମୁଁ ଏବେ ଚା କରିବି। ମୋର ଚା ଏବେ ବର୍ତ୍ତମାନ ବସେଇ ଦେଇକି ଆଉ କ'ଣ କରିବି, ପାଠ ପଢ଼େଇବି ତାକୁ ଟିକେ ଚା ପିଇ ସାରିକି। ତ ଏବେ ହର୍ଲିକ୍ସଟା ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ ନା, ବହୁତ ଜୋର ଗରମ ଅଛି। ଆଉ ଏଇଖିଣା ଟିକେ ଟିଫିନ୍ କରିବି ବିସ୍କୁଟ୍ ଆଉ ଚା। ତ ଚା ଏଇଖିଣା ରେଡ଼ି ହେଇଗଲାଣି, ଆଉ ଚାଟା ପିଇ ଦେଇକି ତାପରେ ପୁଅକୁ ପାଠ ପଢ଼େଇ ବସେଇବି।
ସାଙ୍ଗମାନେ, ଯଦି ମୋର ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ ବା ଆଜିର ଭିଡ଼ିଓ ଯଦି କୌଣସି ଭାଗ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ। ଆଉ ଯଦି ଚାହୁଁଛ ତୁମରି ଭଉଣୀ ଟିକେ ନିଜର ୟୁଟ୍ୟୁବରେ ଜାଗା ବନଉ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଯଦି ପାର ସେୟାର କରିପାରିବ। ତ ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ମୋତେ ଆଗକୁ ଆଗ୍ରହ କରାଏ ଭିଡ଼ିଓ କରିବା ପାଇଁ। ଆଉ ଯେଉଁମାନେ ଲାଇକ୍ କରିଛ, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବ। ଯଦି ତୁମମାନେ ବି ୟୁଟ୍ୟୁବର, ତାହେଲେ ମୋ ନୂଆ ଫ୍ରେଣ୍ଡ ହେଇଛ, ତାହେଲେ ମୁଁ ତୁମମାନଙ୍କୁ ବି ସପୋର୍ଟ କରିବି। ତ ସାଙ୍ଗମାନେ, ଆଜି ରୋଷେଇବାସ ରାତିରେ ଆଉ ନାହିଁ। ହଜବେଣ୍ଡ କହିଥିଲେ ବିରିୟାନୀ ନେଇ ଆସିବେ ବୋଲି, ତ ସବୁ ଏବେ ଖାଇବାକୁ ବସିଯାଇଛୁ ବିରିୟାନୀ।
ରୁହ ଟିକେ ନା, ସେ ଭାତ କୋଉ ଦିନଠୁ ଖାଉନଥିଲା।
ତ ସାଙ୍ଗମାନେ, ଏବେ ସବୁ କାମ କମ୍ପ୍ଲିଟ୍ ଆଉ ଖାଇବା ପିଇବା ତ ସବୁ ସରିଗଲା। ଆଉ ଏବେ ଯାଉଛି, ଦେଖିବାର ତ ନିଦ ଏତେ ଜୋର ହେଲାଣି, ଟାଇମ୍ 11:30 ହେଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ।